ପ୍ରସଦନ୍ତା ବଲଭଦ୍ର ନବଲିନା ସୁଭଦ୍ର ମଧ୍ୟସ୍ଥ ସକଳ ସୁର ସେବା ବସରାଦୋ। ସୁଭଦ୍ର ମଧ୍ୟସ୍ଥ ସକଳ ସୁର ସେବା ବସରାଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନମସ୍କାର, ଆଜି ଆମେ 365 ସଳିତାର ଦୀପ ବନାଇବା ଦେଖିବା। ବର୍ଷ ସାରା ପ୍ରତିଦିନ ଘରେ ଦୀପ ଲଗାଇବା ସମ୍ଭବ ହୋଇନଥାଏ, ତେଣୁ 365 ସଳିତାର ଦୀପ ବନେଇକି ମନ୍ଦିରରେ କିମ୍ବା ଘରେ ଜଳାଯାଏ। କାର୍ତ୍ତିକ ମାସର ଏକାଦଶୀ କିମ୍ବା କାର୍ତ୍ତିକ ପୂର୍ଣ୍ଣିମାରେ ଏହାକୁ ଜଳାଯାଇଥାଏ ଏବଂ ଭଗବାନଙ୍କୁ ଅର୍ପିତ କରାଯାଏ। ତେବେ ଚାଲନ୍ତୁ ପ୍ରଥମେ 365 ସଳିତା କିପରି ବନାଇବା ଦେଖିବା। ଏଥିପାଇଁ କପାର ମଞ୍ଜିକୁ ପ୍ରଥମେ କାଢ଼ିଦେବା। ଏଭଳିଆ ପୁରା କପାର ମଞ୍ଜି କାଢ଼ିଲା ପରେ କପାକୁ ଖରାରେ ଅଧଘଣ୍ଟାରୁ ଘଣ୍ଟାଟି ପର୍ଯ୍ୟନ୍ତ ଶୁଖେଇଦେବା। କପା ଶୁଖିଲା ପରେ ଅଳ୍ପ ଟିକେ କପାକୁ ହାତରେ ଏମିତି ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ତାପରେ ଗୋଟେ ହାତରେ କପାକୁ ଧରିବା, ଅନ୍ୟ ହାତର ଆଙ୍ଗୁଠିକୁ କ୍ଷୀରରେ ଡିପ୍ କରିବା। କ୍ଷୀରରେ କିମ୍ବା ବିଭୂତିରେ ହାତକୁ ଡିପ୍ କରିକି ଏଭଳିଆ ପତଳା ସୂତା ବନେଇବା। ଦେଖନ୍ତୁ, ଏଭଳିଆ ଏଇ 365 ସଳିତା ମୋ ଶାଶୁ ବନେଇଥିଲେ। ବନେଇବା ସମୟରେ ମୁଁ ଭିଡ଼ିଓ କ୍ଲିପ୍ କାଢ଼ିକି ୟାକୁ ଏଡ଼ିଟିଂ କରିକି ଆପଣଙ୍କ ସହିତ ସେୟାର କରିଛି। ଏଭଳିଆ ଲମ୍ବା ସୂତା କାଢ଼ିଦେବା। ଦେଖନ୍ତୁ, ହେଇସାରିଛି, ୟାକୁ ଛିଡ଼େଇଦେବା। ବର୍ତ୍ତମାନ ହାତରେ ଏଭଳିଆ 20 ଥର ରୋଲ୍ କରିବା। 20 ଥର ରୋଲ୍ କଲା ପରେ ପରେ ୟାକୁ 5 ଭାଗରେ ଭାଗ କରିବା, ଯାହାଦ୍ୱାରା କି 100ଟା ସଳିତା ବନିବ। ଏ ଦେଖନ୍ତୁ, 20 ଥର ରୋଲ୍ ହେଲା ପରେ ଆକୁ ଛିଡ଼େଇକି ରଖିଦେବା। ଏ ଗୋଟେ ରୋଲ୍ ହେଲା। ସେମ୍ ପ୍ରୋସେସ୍ରେ ଆଉ 20 ଥର ଏମିତି ରୋଲ୍ କରିଦେବା। ରୋଲ୍ କରିବା ସମୟରେ 3-4ଟା ଏକ୍ସଟ୍ରା ରୋଲ୍ କରିଦେବେ, ଯେହେତୁ ସଳିତା ଗଣିବା ସମୟରେ ଏପଟ ସେପଟ ହେଇପାରେ, ତେଣୁ ଏକ୍ସଟ୍ରା 4-5ଟା ରୋଲ୍ କରିଦେବେ। ଦେଖନ୍ତୁ, 2ଟା ହେଇଗଲା। ଏବେ ସୂତା ସରିଯାଇଛି, ଆଉ ଟିକେ ସୂତା ବନେଇଦେବା। ଦେଖନ୍ତୁ, 20 ଥର ଏଭଳିଆ ବୁଲେଇକି 3ଟା ରୋଲ୍ ବନେଇଲେ। ବର୍ତ୍ତମାନ ସୂତା ବନେଇବା। ଯେଉଁ ନେକ୍ସଟ ରୋଲ୍ଟା ବନେଇବା 20 ଥର ବୁଲେଇବାନି, 10 ଥର ବୁଲେଇବା। ଦେଖନ୍ତୁ, ହାତକୁ ଏଭଳିଆ ଟିକେ ଲମ୍ବା ସ୍ପ୍ରେଡ଼୍ କରିଦେବେ ଆଉ 10 ଥର ବୁଲେଇବେ। ପରେ ଏହାକୁ 6 ଭାଗରେ ଭାଗ କରିବା, ଯାହାକି 60ଟା ସଳିତା ବନିବ। ଏକୁ 10 ଥର ଏମିତି ବୁଲେଇଦେବା। ଏଇଟା ଗୋଟେ ରୋଲ୍ ବନିଗଲା। ବର୍ତ୍ତମାନ ଆମେ ଯେଉଁ ସବୁ ରୋଲ୍ ବନେଇକି ରଖିଥିଲେ ତାକୁ ଛିଡ଼େଇବା, 5 ଭାଗରେ ଭାଗ କରିବା। ଦେଖନ୍ତୁ, ଏଭଳିଆ 5 ଭାଗରେ ଭାଗ କଲେ 100ଟା ସଳିତା ବନିଯିବ। ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ଯେଉଁ ବନେଇକି ରଖିଥିଲେ ତାକୁ ବି ଭାଗ କରିଦେବା। ଯେଉଁ 10ଟା ରୋଲ୍ ବନେଇକି ରଖିଥିଲେ ତାକୁ 6 ଭାଗରେ ଭାଗ କରିବେ, ଅନ୍ୟ ସବୁ 5 ଭାଗରେ ଭାଗ କରିବେ। ଦେଖନ୍ତୁ, ଆଉ 100ଟା ସଳିତା ବନିଗଲା। ପୁରା ସେମିତି ଛିଡ଼େଇକି ରଖିଦେବା। ଏ 100ଟା ସଳିତା ହେଲା, 200, 300, ଏ 60, 360ଟା ସଳିତା ହେଲା। ଆଉ 5ଟା ସଳିତା ଦରକାର ହେବ, ଏଥିପାଇଁ ଅଳ୍ପ ସୂତା କାଢ଼ିଦେବା। ଦେଖନ୍ତୁ, କୁ 3 ଭାଗରେ ଭାଗ କରିବା। ଏ 3ଟା ସଳିତା ହେଲା। ଏ ସଳିତାକୁ ହାତରେ ଏମିତି ଟିକେ ଉପରୁ ହାଲକା ପ୍ରେସ୍ କରିଦେବା ଆଉ 3ଟା ସହିତ ମିଶାଇଦେବା। 363 ସଳିତା ହେଲା। ଆଉ 2ଟା ସଳିତା ଦରକାର ହେବ। ଏ 2ଟା ସଳିତାକୁ ଏମିତି ମଝିରେ ବାନ୍ଧିଦେବା।
ଦେଖନ୍ତୁ, ଏମିତି ରୋଲ୍ କରିଦେବା, ଯାହାଦ୍ୱାରା କି ସଳିତା ଘୁଞ୍ଚିବନି। ଏମିତି ଉପରୁ ପ୍ରେସ୍ କରିଦେବା। ଆମ ସଳିତା ବନିଗଲା। ବର୍ତ୍ତମାନ ଆକୁ ଘିଅରେ ଡିପ୍ କରିଦେବା। ତାପରେ ଏହାକୁ ଦୀପରେ ରଖିଦେବା। ସଳିତାକୁ ଘିଅରେ ଟିକେ ଏମିତି ଡିପ୍ କରିବା ଦ୍ୱାରା ସଳିତା ଭଲକି ଜଳିବ। ଉପର ଭାଗକୁ ଘିଅ ଏମିତି ଭଲସେ ଲଗାଇଦେବା। ତାପରେ ଏଥିରେ ଘିଅ ପକେଇକି ଜଳାଇବା। ଇଏ ଆମର ଦୀପ ବନିଗଲା। ଏଇ ଦୀପକୁ କାର୍ତ୍ତିକ ମାସରେ ଜଳାଯାଇଥାଏ ମନ୍ଦିରରେ କିମ୍ବା ଘରେ, କିମ୍ବା କାର୍ତ୍ତିକ ମାସରେ ନଦୀ ତଟରେ ଏହାକୁ ଜଳାଯାଏ।